ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆହୁରି ବଢ଼ିବ ବିଧାୟକଙ୍କ ଦରମା ଓ ପେନ୍ସନ୍, ବଢ଼ାଇବା ପାଇଁ ରାଜ୍ୟ ସରକାର କମିଟି ଗଠନ କଲେ। ମାଟ୍ରିକ ମୂଲ୍ୟାୟନରେ ସ୍ୱଚ୍ଛତାକୁ ବୋର୍ଡର ଗୁରୁତ୍ୱ, 30 ଜିଲ୍ଲା ପାଇଁ 390 ମାଷ୍ଟର ଟ୍ରେନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆରମ୍ଭ, କିଛି କାର୍ଯ୍ୟକ୍ରମରେ ଯୋଗଦେଲେ। ରାଜଧାନୀରେ ଅନେକ ରାସ୍ତା ଟ୍ରାଫିକ୍ ପ୍ରବଳ ଜାମ୍। ରାଜ୍ୟସଭା ଉପନିର୍ବାଚନ ଲାଗି ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ। ସୁଜିତ କୁମାର ଦଳ ଡେଇଁବା ପରେ ସିଟ୍ ଖାଲିଥିଲା। ଆଳୁ ସଙ୍କଟ ଜାରି, ବେପାରୀଙ୍କୁ ଆଳୁ କିଣା ରସିଦ ମାଗିଲେ ସରକାର, କିଲୋ 40 ଟଙ୍କାରେ ବିକିବାକୁ ତାଗିଦ। ବଜାରକୁ ଯିବାକୁ ଡରୁଛନ୍ତି ଲୋକେ, ପରିବା, ତେଲ, ମସଲା ସବୁ ଦାମ ଆକାଶ ଛୁଆଁ। ନୌସେନା ଦିବସ ପାଳନ ଉପଲକ୍ଷେ ଆଜି ପୁରୀରେ ସ୍କୁଲ ଛୁଟି। କନିଷ୍ଠ ଯନ୍ତ୍ରୀ ପଦ ଡିଗ୍ରୀଧାରୀ କରିପାରିବେ ନାହିଁ ଆବେଦନ, କହିଲେ ହାଇକୋର୍ଟ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମଶା ମରା ତେଲ କିଣାରେ ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ଆରମ୍ଭ। ମଶାରେ ଅତିଷ୍ଠ ଅନେକ ସହର। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରର ଅବସ୍ଥା ଖରାପ। 5 ବର୍ଷରେ ରାଜ୍ୟରେ ମରିଛନ୍ତି 34 କଲରାପତରିଆ ଓ 3 ମହାବଳ ବାଘ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଆଉ ଜଣଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା, ଘଟଣାର ସତ୍ୟତା ଉପରେ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଯୁବକ ମୃତ, 2 ଗୁରୁତର। ଢେଙ୍କାନାଳରେ ଗହଣା ଦୋକାନରେ ପଶିଗଲା ଟ୍ରକ୍, ସିକ୍ୟୁରିଟି ଗାର୍ଡ ମୃତ, ମଦ୍ୟପ ଚାଳକ ଅଟକ। ଗଞ୍ଜେଇ ଓ ଚରସ ବେପାର ଅଭିଯୋଗରେ ବନ୍ଧା ହେଲେ ଓଡ଼ିଆ କୋରିଓଗ୍ରାଫର କାହ୍ନା ମହାନ୍ତି ଓ ସାଥୀ। କୋରାପୁଟ ଜୟପୁର ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ସମେତ 6ଟି ଜାଗାରେ ଭିଜିଲାନ୍ସର ଚଢ଼ାଉ। କଟକ ଜଗତପୁର ଅତୋଡ଼ା ଗାଁରେ ପାରିବାରିକ କଳହ ଯୋଗୁଁ ଝିଅ ସହ ନିଜକୁ ଜାଳିଦେଲା ମା। ପୁରୀ ନିମାପଡ଼ାରେ କ୍ରିକେଟ ମ୍ୟାଚ୍ ଖେଳୁଥିବା ବେଳେ ପଡ଼ିଆରେ ଟଳି ପଡ଼ିଲେ ଛାତ୍ର। ଭଦ୍ରକ ଜିଲ୍ଲା କଇଥାଡିହ ପ୍ରାଥମିକ ବିଦ୍ୟାଳୟରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି, ପୋଡ଼ି ହେଲେ ଶିକ୍ଷକ। କେରଳରେ ସଡ଼କ ଦୁର୍ଘଟଣାରେ 5 ଡାକ୍ତରୀ ଛାତ୍ର ମୃତ, ସିନେମା ଦେଖିବା ପାଇଁ ଯାଇଥିଲେ। ଉତ୍ତରାଖଣ୍ଡରେ ଜାନୁଆରୀ 28ରୁ ଜାତୀୟ କ୍ରୀଡ଼ା, ଭାଗ ନେବେ 1000ରୁ ଅଧିକ ଆଥଲେଟ୍। ବାଂଲାଦେଶରେ ଗିରଫ ସାଧୁ ଚିନ୍ମୟ ଦାସଙ୍କ ଓକିଲକୁ ମରଣାତ୍ମକ ଆକ୍ରମଣ, ଦେଶ ସାରା ଚାଲିଛି ହିନ୍ଦୁ ନରସଂହାର। ଦକ୍ଷିଣ କୋରିଆକୁ ଜରୁରୀକାଳୀନ ସାମରିକ ଆଇନ ଲାଗୁ ଘୋଷଣା କଲେ ରାଷ୍ଟ୍ରପତି। କାନାଡାକୁ ରାଜ୍ୟ ଭାବରେ ଆମେରିକାରେ ମିଶାଇବା ପାଇଁ ଟ୍ରମ୍ପଙ୍କ ପରାମର୍ଶ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୪ ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ନୌସେନା ଦିବସ ରହୁଛି, ତା ସହିତ ଆନ୍ତର୍ଜାତୀୟ ଚିତାବାଘ ଦିବସ ମଧ୍ୟ ରହୁଛି। ଜାଣିବା ଆଜିର ଜନ୍ମଦିନ ବିଷୟରେ। ଆର୍ ଭେଙ୍କଟରମଣ, ଆର୍ କେ ଗୁଜରାଲ, ଅଜିତ ଅଗରକର, ଅଙ୍କିତ ରାଜପୁତଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଶଶି କପୁରଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1959 ମସିହାରେ ନେପାଳ ମଧ୍ୟରେ ଗଣ୍ଡକ ଜଳସେଚନ ପ୍ରକଳ୍ପ ସ୍ୱାକ୍ଷରିତ ହୋଇଥିଲା। 1971 ମସିହାରେ ପାକିସ୍ତାନ ନୌସେନା ଉପରେ ଭାରତର ଆକ୍ରମଣ। 1984 ମସିହା ହିଜବୁଲ୍ଲା ଦ୍ୱାରା କୁଏତ ବିମାନ ଅପହରଣ, 4 ଯାତ୍ରୀଙ୍କୁ ହତ୍ୟା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।